ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝଡ଼ିରେ ଦିନ ଦ୍ୱିପ୍ରହର ସମୟରେ ମହିଳାଙ୍କ ନିକଟରୁ ମୋବାଇଲ ଚୋରି କରି ପଳାଇ ଯାଉଥିବା ସମୟରେ ଗ୍ରାମବାସୀଙ୍କ ସହାୟତାରେ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ, ବାଲେଶ୍ୱର ଅଞ୍ଚଳର ସୁଭଦ୍ରା ବେହେରା ବସ୍ରେ ଜାମୁଝଡ଼ି ବସ୍ଷ୍ଟାଣ୍ଡରୁ ଓହ୍ଲାଇ ବାପଘର ଗୌଡ଼ପଡ଼ା ଯାଉଥିବା ସମୟରେ ଜାମୁଝଡ଼ି ସୋସାଇଟି ସମ୍ମୁଖରେ ନିଛାଟିଆ ଦେଖି ଭୁଜାଲି ଦେଖାଇ ମୋବାଇଲ ଛଡ଼ାଇ ନେଇ ପଳାଉଥିଲେ। ମହିଳା ଜଣକ ଚିତ୍କାର କରିବାରୁ ପାଟି ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ଆସି ଯୁବକ ଜଣକୁ ଭୁଜାଲି ସହ କାବୁ କରିଥିଲେ। ଖବର ପାଇ ପୋଲିସ ଯୁବକକୁ ଆଣି ଅଟକ ରଖି ତଦନ୍ତ ଚଳାଇଛି। ଯୁବକ ଜଣକ ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳର ବାପୁନି ମଲ୍ଲିକ, ବୟସ 18 ବର୍ଷ ବୋଲି ପୋଲିସ କହିଛି। ସେ କିଛିଦିନ ହେବ ଜାମୁଝାଡ଼ି ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହି ଛଅରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହୁଥିବା ଜଣାପଡ଼ିଛି। ତେବେ ଏହାର ଅନ୍ୟ ସହଯୋଗୀ କ'ଣ କରୁଛନ୍ତି, ପୋଲିସ ଅଧିକ ତଦନ୍ତ କଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଜନସାଧାରଣ ମତବ୍ୟକ୍ତ କରିଛନ୍ତି। ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦ୍ୟାଶ ଲାଇଭ୍।